ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଫ୍ରେଣ୍ଡସ୍। ଆଉ ଆଜି ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇଯାଇଛି, ସାମ୍ସକୁ ସ୍କୁଲ ଡ୍ରପ୍ କରିବାକୁ ପଡ଼ିବ। ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି ଡେଲି, ତାଙ୍କର କିଛି ଅଫିସିଆଲ କାମ ଅଛି ତ ଯାଇଛନ୍ତି। ଆଉ ଭାଇ ମୁଁ ଯିବୁ, ସାମ୍ସକୁ ଡ୍ରପ୍ କରିକି ଆସିବୁ। ଆଉ ଆଜି ତ କାଲି ରାତିରେ ବର୍ଷା ହେଇଥିଲା ଆଉ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ମୁଁ ଟିକେ ଆମର ବାଲକୋନିର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ପବନ ହେଉଛି ଆଉ ହନି ବସିଛି ବାଲକୋନିରେ, ସେ ପବନ ଖାଉଥିଲା। ତ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଭାବିଛି ମୁଁ ଆଜିଠୁ ମୋର ଡେଲି ବ୍ଲଗ୍ ଗୋଟେ ଗୋଟେ ଅପଲୋଡ଼ କରୁଥିବି। ଆଉ ଯେତିକି ମୋର ବାକି ସବୁ ଭିଡ଼ିଓ ଯାକ ସବୁ ବହୁତ ସାରା ପେଣ୍ଡିଂ ରହିଯାଇଛି, ସେ ଭିଡ଼ିଓ ଯାକ ସବୁ ଗୋଟେ ଗୋଟେ ଏମିତି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ମୁଁ ମୋର ଡେଲି ବ୍ଲଗ୍ ଗୋଟେ ଗୋଟେ ସେୟାର କରୁଥିବି ବୋଲି ମୁଁ ଆଜିଠୁ ଭାବିଛି, ସେଥିପାଇଁ ଷ୍ଟାର୍ଟ କରିଛି। ଆଉ ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି ଲେଖିକି ଜଣେଇବେ। ତ ମୁଁ ଏବେ ସ୍କୁଲରେ ଡ୍ରପ୍ କରିକି ଆସେ ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହନି, କ'ଣ କରୁଛୁ? କ'ଣ କରୁଛୁ? ପବନ ଖାଉଛୁ? ଭାଲୁ ଏତେ ସୁନ୍ଦର ଏନ୍ଜୟ କରୁଛି, ପବନ ବଢ଼ିଆ ହେଉଛି ତ ତାକୁ ପୁରା ଭଲ ଲାଗୁଛି। ସେ ବସିଛି, ମଝିରେ ମଝିରେ ତ ଭୁକି ଦେଉଛି, ତାପରେ ସେଥିପାଇଁ ମାତ୍ର କବାଟ ଫବାଟ ବନ୍ଦ କରିବାକୁ ପଡ଼ୁଛି। ଆଉ ଏବେ ଦେଖୁଛି ସିଏ, ନୂଆ ଲୋକ ଦେଖିଲେ ଭୁକିବା ଷ୍ଟାର୍ଟ କରିଦେବ। ଛୋଟ ପିଲାମାନଙ୍କୁ ଦେଖିଦେଲା ଭୁକିବା ଷ୍ଟାର୍ଟ। ଏ ହନି।
How about you coming closer? We can do my place. Maybe we can try meeting up at 7. You'll be saying over, so it's guaranteed. I'll be forever thinking about you and me. I don't wanna let you go. I don't wanna let
friends, ଏବେ ତ ଆମର ବ୍ରେକଫାଷ୍ଟ ସରିଲା। ଭାଇ ଛୋଟ ମାଛ ନେଇକି ଆସିଛି ଆଜି। ଆଜି ଛୋଟ ମାଛ ବେସର କରିବି, କ'ଣ କରିବି, ଅଧା କିଲୋ ଆଣିଛି, ଦେଖିବି। ଆମେ ତ ଦୁଇ ଜଣ, ସାମସରେ ତ ସ୍କୁଲରେ ଖାଇବେ ଆଉ ହଜବେଣ୍ଡ ତ ନାହାନ୍ତି। ଆମେ ଦୁଇ ଜଣ ଟିକେ ଖାଇବୁ ଆଉ ଟିକେ ରଖିଦେଇଥିବୁ। ମୁଁ ଅଧା କରିବି ଆଉ ଅଧା ନହେଲେ ପରେ ଭାଜିବି। ଆଉ ଏଇଟାକୁ ପରେ ମୁଁ କ୍ଲିନ୍ କରିବି। ଆଗ ଯାଇକି ମୋର ଟିକେ କପଡ଼ା ଫପଡ଼ା ଫୋଲ୍ଡ କରି ଟିକେ କାମ ଅଛି, ସବୁ ସାରିଦେବି। ଆଉ ତାପରେ ଗାଧେଇକି ପୂଜା କରିକି ତାପରେ ଯାଇକି ରୋଷେଇ ଘରୁ ଆସିବି। ଆଉ ଆମର ଏବେ ବାସନ ପଡ଼ିଛି, ଦେଖିପାରୁଥିବେ। ଗାୟତ୍ରୀ ଆସିବେ, ଗାୟତ୍ରୀ ଯିଏ ଆମ ଘରେ କାମ କରୁଛନ୍ତି, ଆଉ ସେ ଆସିବେ। ସେ ଆସି ଟିକେ ଲେଟ୍ କରୁଛନ୍ତି, ଆକ୍ଚୁଆଲି ବହୁତ ଘରେ କାମ କରୁଛନ୍ତି ତ ଲେଟ୍ ହେଇଯାଉଛି ତାଙ୍କର ଆସିଲା ବେଳେ। ଆଉ ଦେଖିବା କ'ଣ କରିବା, ଏବେ ତ ସେ ଆସିବେ ଆଉ ବାସନ ପଡ଼ିଛି, ଆସିଲା ପରେ ମାଜିବି ଆଉ ତାପରେ ମୁଁ ସବୁ କରିବି। ଫ୍ରେଣ୍ଡସ୍, ଏବେ ମୁଁ ଟିକେ ସାମ୍ସର ରୁମ୍ର ଟିକେ ବେଡ଼ସିଟ୍ ଚେଞ୍ଜ କରିବି ଆଜି। ଆଉ ବହୁତ ଦିନ ହେଲାଣି ବେଡ଼ସିଟ୍ଟା ଚେଞ୍ଜ କରିବି ଭାବୁଥିଲି, ସେମାନଙ୍କର ଏକ୍ଜାମ୍ ଅଛି ତ ଆଉ ମୋତେ ଟିକେ ଛାଡ଼ୁନଥିଲେ। ଏବେ ଚେଞ୍ଜ କରିଦେବି। ବ୍ଲାଙ୍କେଟ୍ ଫୋଲ୍ଡ କଲା ପରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେବି। ଆଉ ଏଇଟା ସାମ୍ସର ରୁମ୍ଟା ତ ଏମିତି କରି ପକେଇଛନ୍ତି ପିଲାମାନେ, ଆଉ ଟିକେ କ୍ଲିନ୍ କରିଦେବି ଆଉ ତାପରେ ଯିବି ଆଉ ମୋର ଅଲଗା କାମ କରିବି। ବେଡ଼ସିଟ୍ ଚେଞ୍ଜ କରିଦେଲି ଆଉ ସରିଲା କାମ। ଯିବି ଟିକେ, ଆଉ ଟିକେ କାମ ଅଛି, ତାପରେ ଗାଧୋଇବାକୁ ଯିବି। ହଁ, ଗେଲି ଶୋଇଛି କି? ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ରେଡ଼ି ହେଇଗଲି। ବେଳେ ଏମିତି ଯୋଡ଼ା କରିଦିଏ ଆଉ ଖୋଲିବାକୁ ଇଚ୍ଛା ହେଉନି ମୋତେ ଏତେ ଗରମରେ। ତାପରେ ଏବେ ଯିବି ଠାକୁର ପୂଜା କରିବି। ମୋର ଏବେ ଠାକୁର ପୂଜା ସବୁ କାମ ସରିଗଲା ମର୍ଣ୍ଣିଂର। ଆଉ ରୋଷେଇ ପାଇଁ ମୁଁ ଏବେ ଭାତ ପାଣି ବସେଇ ଦେଇଛି। ଆଉ ଦେଖିପାରୁଥିବେ, ଏବେ ହେଲାଣି ଟାଇମ୍ 12:30। ଆଉ ଆମର ଏବେ ଗାୟତ୍ରୀ ଆସିକି ଏବେ କାମ କରୁଛନ୍ତି। ଆଉ ଏତେ ଲେଟ୍ରେ ଆଉ କ'ଣ କରିବି, ସେ ତ ବହୁତ ଘରେ କାମ ଧରିଛନ୍ତି ଆଉ ଆମ ଘରେ ଲାଷ୍ଟରେ ଧରିଲେ, ତ ସେଥିପାଇଁ ଲେଟ୍ରେ ଆସୁଛନ୍ତି ବୋଧେ। ଆଉ ମୁଁ ଜଲ୍ଦି ଆସିବାକୁ କହିଥିଲି, କିନ୍ତୁ କେତେ ଦିନ ଆସିଲା ପରେ ଏବେ ଲେଟ୍ କରୁଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ଛୋଟ ମାଛ ସଫା କରିବି ଆଉ ତା ପୂର୍ବରୁ ପିଇବି ଗୋଟେ ବଟର୍ ମିଲ୍କ। ଆଉ ଏଇଟା ଭାଇ ଆଣିଥିଲା, ସାମ୍ସରେ ବି ଖୁସି। ମୁଁ ଘରେ ବେଶୀରେ ଏଇଟା କରେ ଆଉ ଟାଇମ୍ ହେଉନି ତ କେତେବେଳେ କେତେବେଳେ ଏମିତି ମଗେଇ ଦେଉଥାଉ। ଏବେ ଦେଖନ୍ତୁ, ହନି ରେଡ଼ି ହେଇଗଲାଣି ଏବେ ଖାଇବାକୁ। ଭାତ ବସିଛି ପରା, କ'ଣ କହୁଛୁ? ଏତେବେଳେ ଭୋକ ହେଲେ କେମିତି ହବ? ହେଁ, 12:30 ହେଇଛି। ହନି ଭୋକ ହେଇଗଲାଣି, ଖାଇବା ମାଗୁଛି। ଆସି ଭାତ ହେଇଗଲେ ତାକୁ ଦେଇଦେବି। ହଉ, ଏବେ ଟିକେ ଯିବା, ଏଇଟା ପିଇଦେବା ଗୋଟେ, ତାପରେ ଟିକେ ଲାଗି ପଡ଼ିବା କ୍ଲିନିଂ, ମାଛ ସଫା କରିବା। ଆଉ ଏଇଟା ସବୁ ସଫା କରିବି। ଏଇଟା କ୍ଲିନ୍ କରିଦେଇଛି ଅଲରେଡ଼ି। ଆଉ ଏଇଟାକୁ ଘଷିକି ଧୋଇବି ପଥରରେ। ଦେଖନ୍ତୁ, ମୁଁ ଷ୍ଟୋନ୍ ଗୋଟେ ରଖିଛି, ଏଠି ଧୋଇବି। ଯିଏ ଏତିକି କରିବି, ଏଇଟା ଧୋଇବି ଏବେ ମୁଁ ପଥରରେ ଘଷିକି। ଆଉ ତାପରେ ଏଇଟାକୁ ମୁଁ ସୋରିଷ ବେସର କରିବି।
ଫ୍ରେଣ୍ଡସ୍, ମାଛ ବେସର କରିବାକୁ ମୁଁ ଏଠି ନେଇଛି ଏତିକି ଜିନିଷ। ତାପରେ ଫୁଟଣ ପକାଇବି। ତେଲ ପକାଇ ଦେଲିଣି ଅଲରେଡ଼ି। ତେଲ ତାତି ଆସିଲେ ପ୍ରଥମେ ଜିରା, ସୋରିଷ, ଏଠି ପାନମହୁରି। ତାପରେ ମୁଁ ମାଛକୁ ଟିକେ ଭାଜିକି ରଖିଦେଇଛି। ପ୍ରଥମେ ତେଲରେ ଭାଜି ଦେଇଛି। ତେଲରେ ଲୁଣ ହଳଦୀ ଦେଇକି ମାଛ ଭାଜି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ସୋରିଷ ବଟା ଦେଇଦେବି ଏଥିରେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି। ଏବେ ସଲ୍ଟ। ଦେଖିଲେ, ଏବେ ଆମର ମାଛ ବେସର ରେଡ଼ି। ଆଉ ଏଇଟା ହନିର ଚିକେନ୍ ସିଝା ବସିଛି। ତାପରେ ଏବେ ହନି ଖାଇବାକୁ ଦେଇଦେବି ଆଉ ଆମେ ଖାଇବୁ, ଭାଇ ମୁଁ ଖାଇବୁ। ଏତିକି କରିଛି ଆଉ ଅଧା ରଖିଦେଲି। ଆଉ ଏତେ ତ ଆମେ ଦୁଇ ଜଣ ତ ଖାଇବୁ, ଆଉ ରାତିରେ ତ ଖାଇବାକୁ ଭଲ ଲାଗିବନି। ଭାତ ସାଙ୍ଗରେ ଖାଇବୁ ରାତିରେ ରୁଟି। ଆଉ ମୋର ବେଶୀ ଫେଭରେଟ୍, ଆଉ କାହାକୁ କାହାକୁ ବେଶୀ ପସନ୍ଦ ମୋତେ ଲେଖିକି ନିଶ୍ଚିତ ଜଣାଇବେ। ଏଇଟା ଆମ ହନିର ବଏଲ୍ଡ ଚିକେନ୍ ହେଉଛି। ତାର ତ ଖାଲି ଜଷ୍ଟ ଚିକେନ୍ ଆଉ ହଳଦୀ, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆଜିର ଲଞ୍ଚ କିଛି ନାହିଁ, ଆଉ ସିମ୍ପଲ୍ ପୁରା ମାଛ ବେସର ଆଉ ଭାତ। ଟିକେ ଅଧିକ ଭାତ ଆଣିଛି, ଆଜି ଖାଇବି। ଆଉ ଏଇଟା ହେଉଛି ହନିର, ମୋ ହନିର ଭାତ ଚିକେନ୍ ଥଣ୍ଡା ହେଉଛି। ଟିକେ ସାମ୍ସରା ପାଇଁ ସ୍ୟାଣ୍ଡୱିଚ୍ କରିବାକୁ ଏଇଟା ଟିକେ ଭାଜୁଛି। ଚିକେନ୍ ଟିକେ ଛୋଟ ଛୋଟ କାଟି ଦେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଆଉ ସଲ୍ଟ ଦେଇକି ଟିକେ ଭାଜି ଦେଉଛି। ତାପରେ ମୁଁ ସ୍ୟାଣ୍ଡୱିଚ୍ କରିବି। ସେମାନେ ଆସିବେ ଏବେ, ଆସିଲା ପରେ ଖାଇବେ, ଖାଇକି ଯିବେ କୋଚିଂ କ୍ଲାସ୍ ଯିବେ। ଆଉ ସେଥିପାଇଁ ଏଇଟା କରୁଛି। ଆଉ ଟିକେ ସସ୍ ହେରିକା ଟିକେ ପକେଇ ଦେଇକି ରଖିଛି ଏବେ। ପୁରା ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଦେଇଦେଇଛି। ଏଇଟା ସାମ୍ସର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି ଆଉ ସେମାନେ ରେଡ଼ି ହେଉଛନ୍ତି। ତ ମୁଁ ଏଇଟା ରଖିଦେଇଛି ବିନା ପିଆଜ ଗୋଟେ, ଆଉ ଗୋଟେ ପିଆଜ ବାଲା, ସାମ୍ସରେ ପାଇଁ ପିଆଜ ବାଲା ଆଉ ବିନା ପିଆଜ ସାମ୍ର। ତା ଉପରେ ଟିକେ ରଞ୍ଜନ ପ୍ରିଙ୍ଗଲ୍ସ ଟିକେ ଆଉ ଟିକେ ଲେସ୍ ପକାଇ ଦେଇଛି, ସେମାନେ ପସନ୍ଦ କରିବେ ବୋଲି। ତ ଖାଇକି ସେମାନେ ଏବେ ଯିବେ।
In your eyes. Took a second, but I'm right here, waiting for you with open arms.
Friends, ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଏବେ ସାମ୍ସରେକୁ ମୁଁ କୋଚିଂ ସେଣ୍ଟର ଧରିକି ଆସିଲି। ଆଉ ସେମାନେ ଏବେ ଟିକେ ଫ୍ରେଶ୍ ହେଉଛନ୍ତି। ତାପରେ ମୁଁ ଯିବି ରୁଟି କରିବି। ଆଉ ଏବେ ତ ପ୍ରାୟ 10ଟା ହେଇଗଲାଣି ଟାଇମ୍। ଆଉ ଆମେ ଏବେ ଡିନର୍ କରିବୁ। ତାପରେ ମୁଁ ଆଉ ଆଜିର ଭିଡ଼ିଓଟା ତ ଏଇଠି ଏଣ୍ଡ କରିଦେବି। ଆଉ ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ଫ୍ରେଣ୍ଡସ୍, ମୋତେ ମୋର ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି ଡେଲି ବ୍ଲଗ୍ କରିବାକୁ। ଆଜିଠୁ ଡେଲି ବ୍ଲଗ୍ କରିବି ଆଉ ସେଥିପାଇଁ ଏଇଟା ଷ୍ଟାର୍ଟ କରିଛି ଆଜିଠୁ। ଆଉ ହୋପ୍ ଆପଣମାନଙ୍କ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖା ହେବ ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you, good night.
You think 'cause you're my, what you think? What you think? 'Cause you're my, you love that I've been craving. Let me in now, don't be shy.
ମୋର ଡିନର୍ ଅଣ୍ଡା ଭୁଜିଆ ଆଉ ଭେଣ୍ଡି ଭଜା ଆଉ ରୁଟି।